ଆହୁରି କମିଲା ଉଜ୍ଜ୍ୱଳା ସିଲିଣ୍ଡର ପିଛା ଆଉ 100 ଟଙ୍କା ସବସିଡି ଘୋଷଣା କଲେ କେନ୍ଦ୍ର ସରକାର। ପ୍ରତି ସିଲିଣ୍ଡରରେ ଏଣିକି ମିଳିବ 300 ଟଙ୍କା ସବସିଡି। 600ରେ ମିଳିବ ଉଜ୍ଜ୍ୱଳା ସିଲିଣ୍ଡର। ଫଳକ ପଡ଼ି ଛାତ୍ର ମୃତ। ଭଦ୍ରକ ଧୁସୁରୀରେ ଅଘଟଣ। ରାସ୍ତା କାମ ପାଇଁ ଲାଗିଥିବା ଫଳକ ପଡ଼ି ପ୍ରଥମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଖେଳ ଛୁଟିରେ ସ୍କୁଲ ବାହାରକୁ ଆସିଥିଲେ। ଘଟଣାକୁ ନେଇ ମେଡିକାଲରେ ଉତ୍ତେଜନା। ରାଜଧାନୀରୁ ଗିରଫ ହେଲେ ଭଣ୍ଡ ବାବା। ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିବା ପରେ ଖୋଲୁଛି ଠକେଇର ଗୁମର। 8 ଲକ୍ଷ ଠକିବା ପରେ ଚାଲିଥିଲେ ସମ୍ପତ୍ତି ଠକେଇର ଯୋଜନା। ସିସିଟିଭି ଫୁଟେଜ ହାତେଇ ରଚୁଥିଲେ ଗେମ୍ ପ୍ଲାନ୍। ପାଣି ପାଇଁ ଟାଙ୍କି ଚଢ଼ିଲେ, ଗାଁକୁ ପାଣି ପହଞ୍ଚାଇବାକୁ ଅଭିନବ ବିକ୍ଷୋଭ। ଟାଙ୍କି ଉପରେ ଚଢ଼ିଗଲେ ଦୁଇ ଜିଲ୍ଲା ପରିଷଦ ସଦସ୍ୟ। ପାଣି ଆସିବା ଯାଏଁ ତଳକୁ ନ ଓହ୍ଲାଇବାକୁ ଜିଦ୍। ମୁଖ୍ୟମନ୍ତ୍ରୀଙ୍କୁ ଜୟନାରାୟଣଙ୍କ ଟାର୍ଗେଟ। କହିଲେ ମୁଖ୍ୟମନ୍ତ୍ରୀ ଜନବିରୋଧୀ। କାହିଁକି ଶ୍ରଦ୍ଧାଙ୍କୁ ନେଇଥିଲେ ଭାଟିକାନ ସିଟି? ଫିଜିଓଥେରାପିଷ୍ଟ ବୋଲି କ୍ଲିୟରାନ୍ସ ଦେଇଛି କି ସ୍ୱାସ୍ଥ୍ୟ? ଉତ୍ତର ରଖିଲା ବିଜେଡି। ସହକାରୀ ଜିଲ୍ଲାପାଳ ଓ ଏଏସ୍ଆଇ ମୃତ୍ୟୁ ସହ ନାହିଁ ଲିଙ୍କ। ଦୁଇ ଘଟଣାକୁ ନେଇ ଥିବା ଚର୍ଚ୍ଚାକୁ ଖଣ୍ଡନ କଲେ ରାଉରକେଲା ଏସ୍ପି। ଗୁରୁଣ୍ଡିଆ ବିଡିଓ ଏବଂ ସିଡିପିଓଙ୍କୁ ପଚରାଉଚରା। ଉଭୟଙ୍କ ନାଁରେ ଥିଲା ଅଭିଯୋଗ। ସିକିମ୍ରେ ବାଦଲ ଫଟା ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍। ଲାଚେନ୍ ଉପତ୍ୟକାର ତିସ୍ତା ନଦୀରେ ହଠାତ୍ ବନ୍ୟା ଆସିବାରୁ ଭାସିଗଲେ 23 ଯବାନ। ସେନା କ୍ୟାମ୍ପ ପ୍ରଭାବିତ, ଭାସିଗଲା ଯାନବାହନ। ନିଖୋଜ ଯବାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି। ଘୋଷଣା ହେଲା ରସାୟନ ବିଜ୍ଞାନ ପାଇଁ ନୋବେଲ। ଆମେରିକାର ତିନି ବୈଜ୍ଞାନିକଙ୍କୁ ମିଳିବ ବିଶ୍ୱର ସମ୍ମାନଜନକ ପୁରସ୍କାର। ମୌଙ୍ଗି ଜି ଲୁଇସ୍, ଇ ବ୍ରୁସ୍ ଆଲେକ୍ସିଙ୍କୁ ଏବର୍ଷର ନୋବେଲ ପୁରସ୍କାର। ନାଚିଲେ ଶାରଦା। ବଚ୍ଚନଙ୍କ ଡନ୍ ଗୀତରେ ଝୁମିଲେ ଶ୍ରମମନ୍ତ୍ରୀ ଶାରଦା ନାୟକ। ଷ୍ଟେଜ୍ରେ ସମର୍ଥକଙ୍କ ସହ କଲେ ଡାନ୍ସ। ଭାଇରାଲ ହେଲା ଭିଡିଓ।